ଗଡ଼ିଲେ, ନିଆଁରେ ଚାଲିଲେ ଶ୍ରଦ୍ଧାଳୁ, ବିଶ୍ୱାସେ ମିଳଇ ହରି, ତର୍କେ ବହୁ ଦୂର। ଏ ଉକ୍ତିର ପ୍ରମାଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସୁକୁରୁଳି ବ୍ଲକ ଗାଲୁସାହି ପଞ୍ଚାୟତ ଖପରାସାହି ଗ୍ରାମରେ। ଏହି ଗ୍ରାମର ଭଗବାନ ଘଣା ପ୍ରତ୍ୟେକ ବର୍ଷ ଖନ୍ଦାମଡ଼ା ପର୍ବ ପାଳନ କରି ଆସୁଛନ୍ତି। ଚଳିତ ବର୍ଷ ମଧ୍ୟ ଖନ୍ଦାମଡ଼ା ପର୍ବ ପାଳନ କରିଛନ୍ତି। ଗ୍ରାମାଞ୍ଚଳରେ ନିଆରା ଦୁର୍ଗାପୂଜା ପ୍ୟାଣ୍ଡେଲ ପୂଜା ପରେ ପରେ ହିଁ ଆରମ୍ଭ ହୋଇଥାଏ। ବର୍ଷକ ଭିତରେ ଯାହାର ଯେକୌଣସି ଅସୁବିଧା ହେଲେ ଦେହୁରୀଙ୍କ ମଧ୍ୟରେ ମାଙ୍କ ନିକଟରେ ନିଜର ଅସୁବିଧା କଥା କହି ଗୁହାରି ଜଣାଇଥାନ୍ତି। ଦେହୁରୀ ମଧ୍ୟ ମାଙ୍କ ନିକଟରେ ଶ୍ରଦ୍ଧାଳୁଙ୍କର ଗୁହାରି ନେଇ ପୂଜାପାଠ କରିଥାନ୍ତି। ସେଥିରେ ଶ୍ରଦ୍ଧାଳୁ ସୁଫଳ ମଧ୍ୟ ପାଇ ଆସୁଛନ୍ତି। ସୁଫଳ ପାଇଲେ ମାଙ୍କ ନିକଟରେ ମାନସିକ ପୂରଣ କରନ୍ତି। ମାନସିକ ପୂରଣ ପରେ ଶ୍ରଦ୍ଧାଳୁମାନେ କଣ୍ଟାରେ ଗଡ଼ି ନିଆଁରେ ଚାଲି ରଖିଥିବା ମାନସିକ ପୂରଣ କରି ମାଙ୍କୁ ଖୁସି କରନ୍ତି। ଦେହୁରୀଙ୍କ କହିବା ଅନୁସାରେ କଣ୍ଟାରେ ଚାଲିବା, ନିଆଁରେ ଗଡ଼ିବା ମାଙ୍କର ପସନ୍ଦ। ହେଲେ ମାଙ୍କ କରୁଣାରୁ ଏଠାରେ ଆମର ଶ୍ରଦ୍ଧାଳୁଙ୍କର କେବେ କିଛି ଅସୁବିଧା ହୁଏ ନାହିଁ।
ନିର୍ଦ୍ଦେଶ ପାଇ ଏଇ ଯେଉଁ କଣ୍ଟାରେ ଗଡ଼ିବା, ନିଆଁରେ ଚାଲିବା, ଏଇ କଣ୍ଟାରେ ଗଡ଼ିବା ଏବଂ ନିଆଁରେ ଚାଲିବା ବିଶ୍ୱାସ ରଖି ବହୁ ଦୂର ଦୂରାନ୍ତର ଲୋକମାନେ, ଦୁଃଖୀ ଦୁଃଖିନୀମାନେ ଆସି ମନସ୍କାମନା କରନ୍ତି, ମାନସିକ କରନ୍ତି, ବିଭିନ୍ନ ପ୍ରକାର ମନସ୍କାମନା କରି ସେମାନେ ଉପକୃତ ହେଉଛନ୍ତି। ଏଣୁ ଆଜି ଶହ ଶହ ବଡ଼ି ଭୋଗ ଦେଇକିରି ଦୁଃଖୀ ଦୁଃଖିନୀମାନେ ତାଙ୍କର ମନସ୍କାମନା ପୂରଣ କରି ଆଜି ହସ ଖୁସିରେ ରହୁଛନ୍ତି, ସୁଖ ଶାନ୍ତିରେ ରହୁଛନ୍ତି। ଥରେ ଏ ହେଉଛି ମାଆଙ୍କର କୁଠି ପୂଜା। ଇଏ ହେଉଛି ମନ୍ଦିର ନାହିଁ, ଏ ହେଉଛି କୁଠି ପୂଜା। ଏଣୁ ବର୍ଷରେ ଥରେ ମାଆଙ୍କର ବଡ଼ି ଭୋଗ, ମା ଦୁର୍ଗାଙ୍କର ବଡ଼ି ଭୋଗ ଦିଆଯାଏ।
ମୋଟାମୋଟି ଦେଖିବାକୁ ଗଲେ ଅନ୍ୟର ଖୁସି ପାଇଁ ଦେହୁରୀ ନିଜେ କଷ୍ଟ ସହନ୍ତି। ତେବେ ଯାହାକି କଣ୍ଟାରେ ଗଡ଼ିଲେ ଦେହରେ କଣ୍ଟା ଫୋଡ଼ି ହେଉନି କିମ୍ବା ନିଆଁରେ ଚାଲିଲେ ପାଦ ଫଟକା ହେଉନାହିଁ। ଏହାକୁ ନେଇ ଦୁର୍ଗାପୂଜାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଏବଂ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ, ଯେଉଁଥିପାଇଁ ଏଠାରେ ଗୋଟିଏ ଦିନ ମେଳା ଲାଗିବା ସହିତ ଶ୍ରଦ୍ଧାଳୁଙ୍କର ସମାଗମ ଦେଖିବାକୁ ମିଳିଥାଏ। ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।